ଅଶାନ୍ତ ହେଲା ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ବାମକୋଇ ଗ୍ରାମ। ପୂର୍ବ ରାଜନୈତିକ ଶତ୍ରୁତାରୁ ଦୁଇ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ। ସୂଚନା ପ୍ରକାରେ ଦିଗପହଣ୍ଡି ବ୍ଲକ ବମକେଇ ଗ୍ରାମର ପଞ୍ଚାୟତ ନିର୍ବାଚନ ପରଠାରୁ ଦିନକୁ ଦିନ ରାଜନୈତିକ ହିଂସା ବଢ଼ିବାରେ ଲାଗିଛି। ଶୁକ୍ରବାର ଦିନ ସନ୍ଧ୍ୟାରେ ଚାରି ଜଣ ଯୁବକ ଖଣ୍ଡା ଓ ବିଭିନ୍ନ ମାରଣାସ୍ତ୍ର ଧରି ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଦୁଇ ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ରବିବାର ଦିନ ବମକେଇ ଗ୍ରାମର ବିଜେପି ଯୁବନେତା ବାପି ପ୍ରଧାନଙ୍କୁ ହତ୍ୟା ଉଦ୍ୟମ ହୋଇଥିଲା। ଏହି ଭୟ ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ଦୁଇଟି ବୋମା ପକାଇ ଅଞ୍ଚଳରେ ସୃଷ୍ଟି କରିଛି ଆତଙ୍କରାଜ। ଆହତ ଦୁଇ ଯୁବକ ହେଲେ ପିଙ୍କୁ ପ୍ରଧାନ, ବୟସ 27, ଓ ପପି ସାହୁ। ଦୁର୍ବୃତ୍ତମାନେ ଘର ଭିତରେ ପଶି ପିଙ୍କୁଙ୍କ ପଛ ମୁଣ୍ଡ, ପିଠି ଓ ହାତକୁ ଚୋଟ ପରେ ଚୋଟ ମାରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତ ଦୁଇ ଜଣଙ୍କୁ ସ୍ଥାନୀୟ ବୋମକେଇ ମେଡିକାଲରେ ପ୍ରାଥମିକ ଚିକିତ୍ସା କରିବା ପରେ ଅବସ୍ଥା ଗୁରୁତର ହେବାରୁ ଉଭୟକୁ ବ୍ରହ୍ମପୁର ବଡ଼ ଡାକ୍ତରଖାନା ପଠାଇଥିବାର ସୂଚନା ମିଳିଛି। ପିଙ୍କୁ ମେଡିକାଲ ବେଡ୍ରେ ତାଙ୍କୁ ଆକ୍ରମଣ କରିଥିବା ଚାରି ଜଣ ମଧ୍ୟରେ ତିନି ଜଣଙ୍କ ନାମ ପ୍ରକାଶ କରୁଥିବା ସଙ୍ଗେ ସଙ୍ଗେ ଉକ୍ତ ଆକ୍ରମଣ ଘଟଣା ପାଇଁ ତିନି ଜଣ ରାଜନେତାଙ୍କୁ ଦାୟୀ କରିଛନ୍ତି। କେ ନୂଆଗାଁ ଥାନା ଅଞ୍ଚଳରେ ବାରମ୍ବାର ଏପରି ହିଂସାକାଣ୍ଡ ଘଟୁଥିବା ଯୋଗୁଁ ସାଧାରଣ ଜନତା ଏଠାରେ ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ମଣୁନାହାନ୍ତି।
ମୁଁ ମୋ ଜୀବନ ବଞ୍ଚାଇବା ପାଇଁ ଧାଇଁଲି।
ହଁ ସାର୍।
ତାଙ୍କେ ଚାରିଜଣ ତାପରେ ଖଣ୍ଡା ଧରି ଗୋଡ଼େଇଲେ।
ହଁ ସାର୍।
ମୁଁ ଘର ଭିତରେ ପଡ଼ିଲି। ଘର ଭିତରେ ବି ମୋତେ ଗୋଡ଼େଇ ଗୋଡ଼େଇ ହାଣିଲେ। ଯେତେବେଳେ ମୁଁ ନିଜ ବଞ୍ଚାଇବା ପାଇଁ ବାହାରୁ ବାହାରିଲି, ଆଉ ମୁଁ ଆଉ ଯାଇପାରିଲି, ମୋ ଗୋଡ଼କୁ ହାଣିଦେଲେ। ତାପରେ ମୁଁ ନିଜେ ଗୋଟେ ଫୋଡ଼ିଲୁ, ସେ ପାଳ ମୋତେ ବୋମାଡ଼ିଂ କରିଥିଲେ ମୋର ଛାତି। ତାପରେ ମୋତେ ହାଣିଲେ, ମରିବି ବୋଲି ଭାବି ପଳେଇଲି।
ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ୍ ଶିବପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।